ବାଘ ଆତଙ୍କ। ଗାଁ ନିକଟସ୍ଥ ଘାଟି ଜଙ୍ଗଲ ରାସ୍ତାରେ ବାଘର ପାଦଚିହ୍ନ ଦେଖି ମୋହନାଗୁଡ଼ା ଗ୍ରାମବାସୀ ଭୟଭୀତ ହୋଇଛନ୍ତି। ଗଜପତି ଜିଲ୍ଲା ମୋହନା ବନାଞ୍ଚଳ ଖାରିଗୁଡ଼ା ପଞ୍ଚାୟତ ନିକଟସ୍ଥ ମୋହନାଗୁଡ଼ା ଗାଁ ରାସ୍ତାରେ ଆଜି ସକାଳେ ବାଘର ପାଦଚିହ୍ନ ଦେଖି ଗ୍ରାମବାସୀ ଭୟଭୀତ ହୋଇଛନ୍ତି। ଖବର ପାଇ ମୋହନା ବନାଞ୍ଚଳ ଅଧିକାରୀଙ୍କ ସମେତ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାଦଚିହ୍ନ ଠାବ କରିଥିବା ବେଳେ ପଥୁରିଆ ରାସ୍ତା ହୋଇଥିବାରୁ ଏହା ମହାବଳର ପାଦଚିହ୍ନ ବୋଲି ସ୍ପଷ୍ଟ ଜଣାପଡ଼ିନାହିଁ। ଅନ୍ୟପଟେ ବନ କର୍ମଚାରୀ ଓ ମୋହନାଗୁଡ଼ା ଗ୍ରାମବାସୀଙ୍କୁ ସଚେତନ କରି ଗ୍ରାମରୁ ଫେରିଛନ୍ତି। ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।